ଯେତେବେଳେ ଦେଖିବ। ଓହୋ, ଆରେ କିଏ ବେଲ୍ ମାରୁଛି? ରୁହ, ଯାଉଛି, ରୁହ। କ'ଣ ହେଲା ଭାଇ, କାହିଁ ଏତେ ଜୋରେ ବେଲ୍ ମାରୁଛ? କାହାକୁ ଖୋଜୁଛ କହିଲ?
ଆଜ୍ଞା, ଶଙ୍କର ମାଝୀ ଘରେ ଅଛନ୍ତି? ମୁଁ ଶଙ୍କର ମାଝୀଙ୍କୁ ଖୋଜୁଛି।
ହଁ, କୁହନ୍ତୁ, ମୁଁ ପରା ନିଜେ ଶଙ୍କର ମାଝୀ।
ଆଜ୍ଞା, ମୁଁ ଜିଏମ୍ କୋରିଅର କମ୍ପାନୀରୁ ଆସିଛି। ଆପଣଙ୍କ ନାଁରେ ଗୋଟେ ଆମେରିକାରୁ ପାର୍ସଲ ଆସିଛି, ସେଇଟାକୁ ନେଇକି ଆସିଛି ଦେବା ପାଇଁ।
ହଁ, ଆମେରିକାରୁ ପାର୍ସଲ ଆସିଛି? ଆଚ୍ଛା, ହଉ ହଉ, ଦିଅ ଦିଅ। ଏଇ ଆମେରିକାରୁ ପାର୍ସଲ କିଏ ପଠେଇଲା? ଆରେ ଏଥର ତ ଗୋଟେ ରାକ୍ଷୀ ଅଛି ଆଉ ଚିଠିଟା ବି ଅଛି। ଦେଖି କିଏ ସେ ଦେଇଛି। ଆଦରୀୟ ଭାଇ, ମୁଁ ତମ ମାଉସୀ ଝିଅ ଭଉଣୀ। ବହୁତ ଚେଷ୍ଟା କଲା ପରେ ଏ ବର୍ଷ ତମ ଘର ଆଡ୍ରେସ୍ ପାଇଲି, ସେଥିପାଇଁ ଏ ରାକ୍ଷୀଟି ପଠେଇଛି। ମୋ ଫୋନ୍ ନମ୍ବର ଏଇ ଚିଠିରେ ଅଛି, ସୁବିଧା ହେଲେ ଫୋନ୍ କରିବେ। ଇତି ତୁମର ସ୍ନେହର ଭଉଣୀ ଗେଲି। ଶାନ୍ତି, ଏ ଶାନ୍ତି, ଆମେରିକାରୁ ମୋ ପାଇଁ କ'ଣ ଆସିଛି ଦେଖିବା ଆସ।
କଣ କହିଲ, କଣ କହିଲ? ଆମେରିକାରୁ ପାର୍ସଲ ଆସିଛି? ହେଇଟି କଣ ଆସିଛି କହିଲ?
ବୁଝିଲ ଶାନ୍ତି, ମୋ ଭଉଣୀ ଗେଲି ଯିଏ ଆମେରିକାରେ ରହୁଛି ମ, ସିଏ ମୋ ପାଇଁ ଆମେରିକାରୁ ରାକ୍ଷୀ ପଠେଇଛି। ହଁ।
ହେରା ଭାଇ, ତମର ତ ଜମାରୁ ଭଉଣୀ ନାହିଁ, ଏ ଆମେରିକା ଭଉଣୀ କୁଆଡୁ ଆସିଲା ମ?
ବୁଝିଲୁ ସନିଆ, ଇଏ ପରା ମୋ ମାଉସୀ ଝିଅ ଭଉଣୀ ଗେଲି। ପିଲାବେଳେ ବହୁତ ରାକ୍ଷୀ ବାନ୍ଧୁଥିଲା। ସିଏ ଏବେ ଆମେରିକାରେ ରହୁଛି ତ ଆସିପାରୁନି ରାକ୍ଷୀ ବାନ୍ଧିବାକୁ, ସେଇଥିପାଇଁ ଆମେରିକାରୁ ରାକ୍ଷୀ ପଠେଇଛି।
ହେଇଟି, ତମ ମାଉସୀ ଝିଅ ଭଉଣୀ ପରା ଗାଁରେ ବାହା ହେଇଛନ୍ତି, ସେ ଆମେରିକା କେତେବେଳେ ଗଲେ ଯେ ପାର୍ସଲ ପଠେଇଲେ?
ଓହୋ, ଇଏ କ'ଣ ସେଇ ମାଉସୀ ଝିଅ? ମୋ ବୋଉ ପରା କହୁଥିଲା ତାର କୁଆଡ଼େ ଦାଦା ବଡ଼ାପା ହେଇକି 10 ଭଉଣୀ ଅଛନ୍ତି। ସେଇ ଭଉଣୀମାନଙ୍କ ଭିତରୁ କାହା ଝିଅ ଗୋଟେ ହେଇଥିବ।
ବୁଝିଲ ଭାଇ, ଇଏ କେମିତିକା ଭଉଣୀ ଯେ ତମେ ତା ନାଁ ଜାଣିନ କି ତାକୁ ଚିହ୍ନିନ।
ହଁ ହଁ, ତୋର ତ ନହେଲେ ଖାଲି ଏକୁଟିଆ ଭଉଣୀ ଅଛି। ଆଉ ସତ କଥା ହେଲା, ମୋର ଭଉଣୀ ଆମେରିକାରେ ରହୁଛି ବୋଲି ତୋ ଦେହରେ ଯାଉନି।
ହଉ ହଉ, ତମ ଭଉଣୀ ଆମେରିକାରେ ଥାଉ କି ଲଣ୍ଡନରେ ଥାଉ, ମୋ ଭଉଣୀ କିନ୍ତୁ ମୋ ପାଖରେ ଅଛି। ଆଉ ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧି ଦଉଛି ମ।
ଭାସିଗଲା ସେଇଠୁ। ସତେ ଯେମିତି ତୋ ଅପା ରାକ୍ଷୀ ବାନ୍ଧିଲେ ତୁ 5000 ଟଙ୍କା ଦେଇ ଦଉଛୁ।
ହେରା ଭାଇ, ଏଥର ଦେଖିବ, ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ଅପା ପାଇଁ ମୁଁ ଗୋଟେ ମସ୍ତ ଜିନିଷ ଆଣିବି ମ। ଆଉ ମୋ ଅପା ତାକୁ ଦେଖିଲେ ବହୁତ ଖୁସି ହେଇଯିବ ଯେ।
ହଉ ହଉ, ତୋ ଅପାକୁ ତୁ କ'ଣ ଗିଫ୍ଟ ଦଉଛୁ ଆଉ ମୁଁ ମୋ ଆମେରିକା ଭଉଣୀ କ'ଣ ଗିଫ୍ଟ ଦଉଛି, ଦେଖା ଦେଖି ହବ ଆଉ। ହୁଁ। ବୁଝିଲ ଲକ୍ଷ୍ମୀ, ଭଲ କି ଧରିକି ବସ୍ତା।
ହେଇଟି, ଟିକେ ଜଲ୍ଦି ଜଲ୍ଦି ସାଇକେଲ ଚଲଉନ, ନହେଲେ ରାକ୍ଷୀ କିଣିକି ପଠେଇଲା ବେଳକୁ ଡେରି ହେଇଯିବ ଯେ।
ହେଇଟି ପିଣ୍ଟୁ ବାବୁ, ଏଇଟା ସାଇକେଲ, କୋଉ ଗାଡି ନୁହଁ ଯେ ଆକ୍ସିଲେଟର ମୋଡ଼ିଦେବି ପଳେଇବ।
ହଉ ହଉ, ତମେ ଜଲ୍ଦି ରାକ୍ଷୀ ଦୋକାନକୁ ଚାଲ।
ଆଚ୍ଛା ଭାଇ, ଆମ ଶାଳକ ମହାଶୟ ପାଇଁ ଗୋଟେ ରାକ୍ଷୀ ଦେଲ।
ହେଇ ନିଅ ରାକ୍ଷୀ, ଆଉ 50 ଟଙ୍କା ଦିଅ।
ହେଇଟି, ଏ ଶସ୍ତା ରାକ୍ଷୀ କଣ ଆଣୁଛ? ମୋ ଭାଇ ପରା ସୁରଟରୁ ଆସିଛି, ଗୋଟେ ଭଲ ରାକ୍ଷୀ ଆଣୁନ।
ଭାଇନା, ଟିକେ ଭଲ ରାକ୍ଷୀ ଦେଖାଉନାହାନ୍ତି, ଏ ରାକ୍ଷୀ ପରା ପସନ୍ଦ ଆସୁନି।
ଦେଖିଲ ଦେଖିଲ ଭାଇ, ଏଇଟା ଚଳିବ ତ?
ନା ମ, ଏତେ କଣ ଶସ୍ତା ରାକ୍ଷୀ ଦେଖଉଛ, ଆଉ ଟିକେ ଭଲ ରାକ୍ଷୀ ଦେଖଉନ।
ଆଉ ଏଇଟା ଦେଖିଲେ?
ନା ମ, ଏଟା ତ ଜମା ଭଲ ଲାଗୁନି ଆଉ।
ଓହୋ ଲକ୍ଷ୍ମୀ, ଟିକେ ଜଲ୍ଦି ବାଛ, ସେଟା ବସ୍ ପଳେଇବ।
ଏଇ ନିଅନ୍ତୁ, ଏଇ ରାକ୍ଷୀଟା ଦେଖନ୍ତୁ, ଏଇଟା ନିଶ୍ଚୟ ଆପଣଙ୍କର ମନ ପସନ୍ଦ ଆସିବ।
ହଁ ଭାଇ ହଁ, ଏଇ ସେଇଟା ତ ଭଲ ହେଇଛି, ଆଉ ସେଇ ରାକ୍ଷୀଟା ଦିଅନ୍ତୁ।
ହେଇଟି, ଖାଲି କଣ ରାକ୍ଷୀ ଦବା ଯେ, ଆଉ ଟିକେ ମିଠା ଫିଠା ଦେଖୁନ।
ହଇଓ ଲକ୍ଷ୍ମୀ, ମିଠା ଦଉ ଦଉ ଯଦି ତମ ଗାଁ ବସ ପଳେଇବ, ତାହେଲେ ତମେ ରାକ୍ଷୀ କେମିତି ପଠେଇବ?
ନା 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 ନା, ଖାଲି ରାକ୍ଷୀ ଦେଲେ ମୋ ଭାଇ ମନ ଦୁଃଖ କରିବ। ତମେ ମିଠା ଦୋକାନକୁ ଚାଲିଲ।
ଭାଇ, ଟିକେ ଜଲ୍ଦି ଜଲ୍ଦି ମିଠା ଦେଲ, ନହେଲେ ସେଠି ବସ୍ ପଳେଇବ ଆମର।
ଏଇ ନିଅ ଭାଇ ତମ ମିଠା, ଆଉ 500 ଟଙ୍କା ଦିଅ।
ଏଁ, 500 ଟଙ୍କା? କାଲି ପରା ଏ ମିଠା କେଜି 300 ଟଙ୍କାରେ ବିକୁଥିଲ, ଆଜି ଏକାଥରକେ 500?
ମାଲିକେ, ଏଇଟା ପରା ରାକ୍ଷୀ ମିଠା, 500 ଦେଲେ 1000 ମିଳିବ।
ଆଚ୍ଛା, ହଉ ହଉ, ଦିଅ ଦିଅ। ଭାଇ ଭାଇ, ଚମ୍ପତିପୁର ବସ୍ କୋଉଠି ଅଛି?
ଆରେ ଭାଇ, ଏବେ ତ ବସ୍ ପଳେଇଲା, ଏଇ ପାଖରେ କୋଉଠି ପହଞ୍ଚିଥିବ।
ହଁ, ପଳେଇଲା? ଦେଖିଲେ ଲକ୍ଷ୍ମୀ, ତମର ଯୋଗୁ ବସ୍ ଫେଲ ହେଲେ। ରୁହ, ମୁଁ ଯାଉଛି ଚଲେଇକି। ଏ ଭାଇ, କଣ୍ଡକ୍ଟର ଭାଇ, ଗାଡି ଟିକେ ରଖ। ଭାଇ ଭାଇ, ଗାଡି ଟିକେ ରଖ।
ଆରେ ହେଇଟି ବସ୍ ପଳେଇଲା, ଏ ଜଲ୍ଦି ଚଲାଅ, ଜଲ୍ଦି ଚଲାଅ।
ଲକ୍ଷ୍ମୀ, ମତେ ଲାଗୁଛି ଆମେ ଏମିତି ଗଲେ ପାଇବାନି। ଚାଲ, ଆମେ ଆର ପଟେ ବୁଲିଯିବା। ତମେ ଭଲ କି ଧରିକି ବସିଥାଅ, ମୁଁ ଜୋରେ ଚଲାଉଛି। ଲକ୍ଷ୍ମୀ, ଜୋରେ ଧରିକି ବସିଥାଅ, ହମ୍ପସ ଆସିଲାଣି।
ହେଇଟି ଦେଖ ଦେଖ, ସେଠି ବସ୍ ଆସୁଛି, ରଖ ରଖ ରଖ।
ଡ୍ରାଇଭର ଭାଇ, ଗାଡି ରଖ, ଗାଡି ରଖ। ଭାଇ ଭାଇ ଭାଇ, ରଖ ରଖ ରଖ। ଭାଇ, ଟିକେ ରଖ, ଗାଡି ରଖ।
ଆରେ ଭାଇ, ଏମିତି କିଏ ବସ୍ ଆଗକୁ ମାଡ଼ି ଆସେ? ଯଦି କିଛି ହେଇଯାଇଥାନ୍ତା ଆଜି।
ବୁଝିଲ ଭାଇ, ଏ ରାକ୍ଷୀଟା ଯଦି ତମ ହାତରେ ନ ପଠେଇବି, ୟାର ନହେଲେ ମୋର ଏମର୍ଜେନ୍ସି କେସ୍ ହେଇଯିବ।
ଆଚ୍ଛା, ହଉ ହଉ, ଦିଅ ଦିଅ, ରାକ୍ଷୀ ଦିଅ।
ଲକ୍ଷ୍ମୀ, ଏଥର ଖୁସି ତ?
ହେଇଟି ଗୋଟେ ଭୁଲ ହେଇଗଲା, ରାକ୍ଷୀ ଭିତରେ 200 ଟଙ୍କା ଦେଇଥିଲେ ଭଲ ହେଇଥାନ୍ତା।
ଏଁ, 200 ଟଙ୍କା? ନାଇଁ ମ।
ଶାନ୍ତି, ଏ ଶାନ୍ତି, ଦେଖ ଦେଖ, ମୋ ଭଉଣୀ ଯୋଉ ଆମେରିକାରୁ ରାକ୍ଷୀ ପଠେଇଦେଲା, ମୁଁ ତାକୁ ତା ନମ୍ବରରେ 10,000 ଟଙ୍କା ପଠେଇଛି।
ଆରେ, ଏତେ ଟଙ୍କା କଣ ଦଉଛ? ଟଙ୍କା 1000 ଦେଲେ ହବନି?
ବୁଝିଲ ଶାନ୍ତି, ସିଏ କ'ଣ ମୋର ଏମିତି ସେମିତି ଭଉଣୀ ହେଇଛି ଯେ ମୁଁ ତାକୁ 500 ଟଙ୍କା ଦେବି? ସିଏ ପରା ମୋର ଆମେରିକା ଭଉଣୀ, କେତେ ବାଟରୁ ରାକ୍ଷୀ ପଠେଇଛି କହିଲ।
ମୋ ସନିଆ ତ ମତେ କିଛି ଦଉନି, କାଇଁ ମୁଁ ତ ଖରାପ ଭାବୁନି।
ସିଏ ରାକ୍ଷୀ ଆମେରିକାରୁ ପଠେଇଛି, ଆଉ ମୁଁ ଯଦି ରୋଜଗାରିଆ ଭାଇଟା ହେଇକି ତାକୁ 500 ଟଙ୍କା ଦେବି, ତାକୁ ଖରାପ ଲାଗିବନି?
ଅପାଲୋ, ଏ ଅପା, ଆଲୋ ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁନି କି? ସମସ୍ତେ ପରା ରାକ୍ଷୀ ବାନ୍ଧିକି ବାହାରେ ବୁଲିଲେଣି।
ଆରେ ସନିଆ, ମୁଁ ରାକ୍ଷୀ ବାନ୍ଧିବି ବୋଲି ପରା ତତେ କେତେବେଳୁ ଅପେକ୍ଷା କରୁଛି, ହେଲେ ତୁ ସିନା ଘରେ ଥିଲେ ବାନ୍ଧିଥାନ୍ତି।
ହଉ ଲୋ ଅପା, ଆଉ ଡେରି କରନା ମ, ଜଲ୍ଦି ମୋ ହାତରେ ରାକ୍ଷୀ ବାନ୍ଧି ଦେ ଯେ।
ଆରେ ଏ ସନିଆ, ହାତଟା ଦେଖେଇଲୁ। ଉଁ, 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 ହଁ। ଆରେ ସନିଆ, ଆଁ କଲୁ, ଆଁ କଲୁ, ମୁଁ ଟିକେ ତତେ ମିଠା ଖୁଆଇ ଦିଏ। ଆଁ ଆଁ, ବଡ ଆଁ କର। ହଁ ହଁ ହଁ।
ଆରେ ସନିଆ, ତୁ ପରା କହୁଥିଲୁ ତୋ ଅପାକୁ ଭଲ ଗିଫ୍ଟ ଦବୁ ବୋଲି। ଦେଖ ଦେଖ, ମୋ ଆମେରିକା ଭଉଣୀକି ମୁଁ 10,000 ଟଙ୍କା ପଠେଇଛି, ତୁ କେତେ ଦେବୁ?
ହେରା ଭାଇ, ମୁଁ ବି ମୋ ଅପା ପାଇଁ 10,000 ଟଙ୍କିଆ ପାଟ ଶାଢୀଟେ ଆଣିଛି ମ। ଆଲୋ ଅପା, ଏଇନେ ତୋ ପାଇଁ ଗୋଟେ ମୁଁ ପାଟ ଶାଢୀ ଆଣିଛି, ଦେଖିଲୁ ଦେଖିଲୁ କେମିତି ଲାଗୁଛି।
ଆରେ ସନିଆ, ଏ ପାଟ ଶାଢୀଟା ତ ବଢିଆ ହେଇଛି, ହେଲେ ଏଇଟା ତ ବହୁତ ଟଙ୍କା ନେଇଥିବ।
ହଁ ଲୋ ଅପା, ବେଶୀ ନୁହଁ ମ, ମାତ୍ର 10,000 ଟଙ୍କା ଦେଇକି ଏ ପାଟ ଶାଢୀଟା ପରା ମୁଁ ତୋ ପାଇଁ ଆଣିଛି।
ହଁ, 10,000 ଟଙ୍କା ପାଟ ଶାଢ଼ୀ? ଆରେ ସନିଆ, ତୁ ଏତେ ପଇସା କୋଉଠି ଆଣିଲୁ?
ହେରା ଭାଇ, ତମେ ଯୋଉ ମତେ 10,000 ଟଙ୍କା ପଇସା ଦେଇଥିଲ, ସେଇ ପଇସାରେ ପରା ମୋ ଅପା ପାଇଁ ପାଟ ଶାଢୀ ଆଣିଛି।
ଆରେ ମୁଁ ତତେ କେତେବେଳେ 10,000 ଟଙ୍କା ଦେଲି?
ହେରା ଭାଇ, ତମେ ଯୋଉ ଆମେରିକା ଭଉଣୀକୁ 10,000 ପଠେଇଥିଲ, ସେଇ ଆମେରିକା ଭଉଣୀ ଆଉ କେହି ନୁହଁ, ସେଇଟା ମୁଁ ନିଜେ ଯେ।
ତା ମାନେ ଆମେରିକାରେ ମୋର କେହି ଭଉଣୀ ନାହାନ୍ତି?
ସେ ରାକ୍ଷୀଟା ତୁ ନିଜେ ପଠେଇଦେଲୁ? ଏ ଭଗବାନ!